ତୋ ମାର କୁଳ ବୁଡ଼ିଯିବ ନା ଲୋ ରିକି ଲୋ। ତୁ ମତେ ଆଜି ମୋ ପୁଅକୁ ହରେଇ ଦେଲୁ ଲୋ ରିକି। ତୁମ ସଂସାର ଆଜି ଉଜାଡ଼ି ଦେଲୁ ଲୋ ରିକି ଲୋ।
ପୁରୀ ଲାଇଟ୍ ହାଉସ୍ ନିକଟରେ ଯୁବକଙ୍କ ଆତ୍ମହତ୍ୟା। ଆଜି ପୁରୀ ବଳିଆପଣ୍ଡା ହାଉସ୍ ନିକଟରେ ଥିବା ହୋଟେଲ ଜୟ ଗଣେଶରେ ଜଣେ ଯୁବକ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ହେଲେ ଭଦ୍ରକ ଅଞ୍ଚଳର ନନ୍ଦକିଶୋର ମହାଳିଙ୍କ ପୁଅ ଜଗବନ୍ଧୁ ମହାଳିକ। ସେ ପୁରୀରେ ରହି ହୋଟେଲ ଜୟ ଗଣେଶରେ ରୁମ୍ ବୟ ଭାବରେ କାମ କରୁଥିଲେ। ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲେ। ହେଲେ କାହିଁକି ଆତ୍ମହତ୍ୟା କରିଲେ, ତାହା ଏବେ ବି ଅସ୍ପଷ୍ଟ ହୋଇଛି। ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ମୁଁ ତାର ଆଈ।
ନିଜ ଆଈ?
ନିଜ।
ଆଚ୍ଛା।
ପିଲା ବର୍ଷେ ହେଲାଣି ଏ ଝିଅକୁ ଭଲ ପାଇଲାଣି। ବାପା ମା ଜାଣିଛନ୍ତି ମାନେ ଭଲ ପାଉଛି ବୋଲି। ମୁଁ ଏବେ ଦିଥର କହିଲିଣି, ପିଲାକୁ ଘିନି ଆସ ତମ ପାଖକୁ। ଇଏ ଯେତେବେଳେ ଝଗଡ଼ା କରିବ ତା ବାପ ସାଙ୍ଗରେ, ବାପ କହିବ ଚୁପ୍ କିନା ବସ, ସେଇ ଝିଅକୁ ଆମେ ବୋହୂ କରିବା। ପୁଅ ଯଦି ଭଲ ପାଉଛି, ଆମେ ବୋହୂ କରିବା। ଝିଅର ପୁଅର ବୟସ ହେଇନି, ଥାନାବାଲା ଧରିବ। ହଉ, ଝିଅ ପୁଅକୁ ବୁଝେଇକି ରଖ, ବର୍ଷେ ଯାଉ, ବାହାଘର କରିବା। ତାଙ୍କ ଭିତରେ କ'ଣ ଆଲୋଚନା ହୁଏ, ଚିପି ହେଇକି ରହିଯାଆନ୍ତି। ପୁଅ ଟଙ୍କାଟେ ପଇସା ବାପ ମା ବୋଲି ଦିଏନି। ସବୁ ଏଇଆ ମ୍ୟାନେଜର ମାଲିକ ଆଗରେ ଏକଥା ବି ଆଲୋଚନା ହେଲା। ହଉ, ଝିଅ ଯଦି ପୁଅକୁ ଭଲ ପାଇଛି, ତାହେଲେ ବାହାଘର କରିବା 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 କରିବା, ଆଜି ପର୍ଯ୍ୟନ୍ତ ହେଇଗଲା। ତାଙ୍କର ରହିଛି ଘର ଦ୍ୱାର ନାହିଁ, କେଉଁଠି ବାହା କରିକି ରଖିବା। ତାପରେ ଜାଗା କିଣା ବିକା ଭିତରେ ରହିଲେ, କିଣିନେ ଝିଅ ବାହା କରିକିରି ନେଇକି ରଖିବେ। କଥାଟା ହେଇଛି। ପହରଦିନ ତା କକାର ପୁରା ସିରିୟସ୍, ମେଡ଼ିକାଲ ଯାଇଲା। ମୋ ଘରକୁ ଆଇଲା। ମୁଁ ଦେଖିଲା ବେଳକୁ ପିଲା ଟିକେ ଶୁଖିଲିଆ ମୁହଁଟା ଦେଖାହେଉଛି। ମୁଁ ଆଉ ତାକୁ କିଛି ପଚାରିନି, ସେ ମୋତେ କଥା କୁହେନି, କିଛି କହିନି। କାଲି 7 8ଟା ବେଳେ ଆମ ଘରକୁ ଫୋନ୍ କଲା। ଇଏ ଥିଲାନି, ମନ୍ଦିର ଯାଇଲା। ମୋ ବୋଉ କାହିଁ? ନା ମନ୍ଦିରରେ ଯେତେ ମଞ୍ଜା ଆସିକି କାଟିଦେଲା।
ମତେ କିଏ ଆପଣ ଧମକଉଛନ୍ତି ଏଠି ଆସିକି? ଆପଣ ଧମକେଇଲେ କଣ ମାନେ? ଏଠି ସମସ୍ତେ ଦେଖୁଛନ୍ତି ଆଜ୍ଞା, ଆପଣ ଏଠି ଆସିକି ଧମକଉଛନ୍ତି।
ନାଇଁ।
ଆପଣ ଏଠି ଆମେ ପଚରା ପଚରି କରୁଛୁ, ତା ଭିତରେ ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି କଣ ପାଇଁ? ଆପଣ କି ଅଧିକାର ଦେଲା ଆଜ୍ଞା? ଦେଖନ୍ତୁ ଆଜ୍ଞା, ରୁମ୍ ବନ୍ଦ ଅଛି। ଶୁଣନ୍ତୁ, ରୁମ୍ ବନ୍ଦ ଅଛି। କୌଣସି ରୁମ୍, ମୁଁ ସିସିଟିଭି ଚେକ୍ କରୁଛି, କିଏ ରୁମ୍ ଭିତରୁ ସେ କେତେବେଳେ ଗଲା। ଭିଡ଼ିଓ କିଏ କରନ୍ତୁ, କିଛି ଅସୁବିଧା ନାହିଁ। ରୁମ୍ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କଣ କହୁଛି, ଆପଣ ମୋ କଥା ଆରେ, ଆପଣ ଶୁଣନ୍ତୁ ମୋ କଥା।
କାନ୍ଦି କାନ୍ଦି ମଲାଣି। ବାପୁଟା ଯାଇଛି ତାର।
ମୋ କଥା ଶୁଣନ୍ତୁ।
ଆପଣ ଏତେ
ଏଇଟା ତ ଦୁଃଖର କଥା, ବଡ ଦୁଃଖର କଥା।
କହୁଛନ୍ତି?
ଆଉ ଶୁଣୁନାହାନ୍ତି।
କି କଥା ଇଏ?
ମୁଁ ଆସିକି ସିସିଟିଭି ଚେକ୍ କରୁଛି, ସେ ପିଲା ରୁମକୁ କେତେବେଳେ ଗଲା, ରୁମ୍ ଭିତରକୁ ଆଉ କିଏ ଥାର୍ଡ ପର୍ସନ ଯାଇଛି କି ନାହିଁ। ଆମେ ସିସିଟିଭି ପ୍ରପର ଏନକ୍ୱାରି କରୁଛୁ।
ଆୟୁଷ୍ମାନ କଥା ତ ଆମେ ତ।